କନ୍ଧମାଳ ପରେ ଏବେ ନାରାୟଣପାଟଣାରେ ମାଓ ଆତଙ୍କ। ନାରାୟଣପାଟଣାରେ ମାଓବାଦୀ ନାରକୀୟ କାଣ୍ଡ ଘଟାଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଘରୁ ଡାକି ନେଇ ଗଳା କାଟି ହତ୍ୟା କରିଛନ୍ତି। ମୃତକଙ୍କ ନାଁ କାଡ୍ରାକା ଏଙ୍କନା। ଘର ବନ୍ଧୁଗାଁ ଥାନା ଅଞ୍ଚଳର ଏଲଙ୍ଗା ୱାଲାସାରେ। ଗତକାଲି ରାତି 9ଟା ସମୟରେ ମାଓବାଦୀମାନେ ତାଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିଲେ। ଆଜି ସକାଳେ ତଳପେଟୁସୁ ରାସ୍ତାରେ ତାଙ୍କ ମୃତଦେହ ମିଳିଥିଲା। ମୃତଦେହ ନିକଟରେ ମାଓବାଦୀମାନେ କିଛି ପୋଷ୍ଟର ଛାଡ଼ି ଯାଇଛନ୍ତି। ପୋଷ୍ଟରରେ ପୋଲିସକୁ ସାହାଯ୍ୟ କରୁଥିବାରୁ ହତ୍ୟା କରାଯାଇଥିବା ଉଲ୍ଲେଖ କରାଯାଇଛି। ଏଥିରେ ଶ୍ରୀକାକୁଲମ ମାଓବାଦୀ କମିଟିର ସମ୍ପାଦକ ସିତ୍ରୁଙ୍କର ହସ୍ତାକ୍ଷର ରହିଛି। ଏଥିସହିତ ଆଉ କେତେଜଣଙ୍କୁ ମଧ୍ୟ ଏଥିରେ ହତ୍ୟା ଧମକ ଦିଆଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
Dari dramba pihak kuta hukana meta tuternya dia kan awak tuter asal aja enta ko hineri ni nanda jeta haji chen haji chen iro mi paya mi ohi nami meeting take inji oteri.
ସେ ମା ସେ ବାପା ଉଠିଲା ପୁଣି କି ସେ ଲୋକ ଆସିକରି ସେ ମିଟିଂ ବୋଲ କରି ଡାକିଲା, ପୁଣି ଡାକି କରି ସେଠି ମରାମର କରିଦେଲା ନସ୍କଲ ପରା।
କନ୍ଧମାଳରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଜିଲ୍ଲା ପୋଲିସ ସଂଘ ଏସ୍ପିଙ୍କୁ ଘେରାଉ କରିଛି। ମାଓବାଦୀଙ୍କ ବନ୍ଦ ବେଳେ କାହିଁକି ମୃତ୍ୟୁ ମୁହଁକୁ ପୋଲିସ କର୍ମଚାରୀଙ୍କୁ ପଠାଗଲା ବୋଲି ପ୍ରଶ୍ନ କରିଛି ଜିଲ୍ଲା ପୋଲିସ ସଂଘ। ତେବେ ଏଥିପାଇଁ ଦାୟୀ ଅଫିସରଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ ପୋଲିସ ସଂଘ ଏସ୍ପିଙ୍କୁ ପ୍ରଶ୍ନ କରିଛି। ରିଜର୍ଭ ପୋଲିସ ଅଫିସରେ ଏସ୍ପିଙ୍କ ସହ ଜିଲ୍ଲା ପୋଲିସ ସଂଘ କର୍ମକର୍ତ୍ତାଙ୍କ ଆଲୋଚନା ସଫଳ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି। ଏବେ ନିୟମ ମୁତାବକ କାର୍ଯ୍ୟକ୍ରମ ଏବଂ ପଦକ୍ଷେପ ନିଆଯିବ ବୋଲି ଏସ୍ପି ସଂଘକୁ ସୂଚନା ଦେଇଛନ୍ତି। ତେବେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ ଏସ୍ପି। ମାଓବାଦୀ ଦେଇଥିଲେ ବନ୍ଦ ଡାକରା। ଏହି ସମୟରେ କମ୍ବିଂ ଅପରେସନ ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ ଥିଲା। ପୁଣି ଦିନକ ପୂର୍ବରୁ ବିସ୍ଫୋରଣ କରି ରକ୍ତମୁଖା ହେବାର ସୂଚନା ଦେଇଥିଲେ ମାଓବାଦୀ। ଏହା ସତ୍ତ୍ୱେ କାହିଁକି ମରଣ ମୁହଁକୁ ଗଲେ ଯବାନ ଏବଂ ବୋମା ନିଷ୍କ୍ରିୟକାରୀ ଦଳ? ସର୍ଚ୍ଚ ଅପରେସନ ପାଇଁ କିଏ ଆଦେଶ ଦେଲା? ଏମିତି ଅନେକ ପ୍ରଶ୍ନ ଉଠିଛି।
ମାଓବାଦୀ ଖେଳିଲେ ରକ୍ତର ହୋରି, 3 ଜଣ ଯବାନଙ୍କ ଜୀବନ ନେଲେ। କିନ୍ତୁ କନ୍ଧମାଳ ବିସ୍ଫୋରଣକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ମାଓବାଦୀଙ୍କ ବନ୍ଦ ଡାକରା ସମୟରେ ଅପରେସନ ବନ୍ଦ ପାଇଁ ଡିଜିଙ୍କର ନିର୍ଦ୍ଦେଶ ଥିଲା, କିନ୍ତୁ ବୋମା ନିଷ୍କ୍ରିୟକାରୀ ଦଳକୁ ଶ୍ରୀରାମପୁର ପଠାଇଲା କିଏ? କନ୍ଧମାଳ ଏସ୍ପି ବୁଧବାର ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ଯୋଗ ଦେଇଥିଲେ। ତେବେ କାହା ଆଦେଶ ବଳରେ ସମ୍ପୃକ୍ତ ଟିମ୍କୁ ଶ୍ରୀରାମପୁର ପଠାଯାଇଥିଲା, ଏ ସମ୍ପର୍କରେ ଏସ୍ପି ଜାଣିଥିଲେ କି? ଯଦି ଡିଏସ୍ଆଇ ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ଏପରି ଆଦେଶ ଦେବାକୁ ଅନୁମତି ଦେଲା କିଏ?
ସେ ଆମର ମାଲବାଦୀ ଅଞ୍ଚଳ ସମସ୍ତେ କେତେ କେତେ ଭାସିଗଲେଣି, ତଥାପି ବନ୍ଦ ସେମାନେ ଡାକରା ଦେଇଛନ୍ତି। ତଥାପି ସେଟାକୁ ଭ୍ରୂକ୍ଷେପ କରି ପିଲାଙ୍କୁ ପଠେଇଲା କିଏ, କାହିଁକି ମଲେ ସେମାନେ, ଏହାର ତଦନ୍ତ ଦେବା ପାଇଁ ଆମେ ସରକାରୀ ପାଖରେ ବିନତ।
ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି ଏସ୍ପି ଜୟନାରାୟଣ ପଙ୍କଜ, କିନ୍ତୁ ଯବାନଙ୍କ ପରିବାରକୁ ବୁଝାଉଛନ୍ତି ଗଣମାଧ୍ୟମ ଖବର ଉପରେ ବିଶ୍ୱାସ କର ନାହିଁ।
ନ୍ୟୁଜ ଦେଖାନ୍ତୁ ନି, ନ୍ୟୁଜ में ବହୁତ ଜିନିଷ ମିଛ ଗଲତ ମିଛ ଦଉଛି।
ଯବାନଙ୍କ ପରିବାରରେ ଶୋକର ଛାୟା। ପୋଲିସ ସଂଘ ମଧ୍ୟ ପ୍ରଶ୍ନବାଣରେ ଘେରିଛି ଏସ୍ପିଙ୍କୁ। ଅନ୍ୟପଟେ ପୋଲିସ ପାଇଁ ଉଦ୍ଦିଷ୍ଟ ଏସ୍ଓପି ଷ୍ଟାଣ୍ଡାର୍ଡ ରୁଲକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରି ଦାୟିତ୍ୱ ସାରି ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।
କନ୍ଧମାଳ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ଶହୀଦଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ 8 ଲକ୍ଷ ଟଙ୍କାର ଚେକ୍ ଶହୀଦଙ୍କ ମାଙ୍କୁ ପ୍ରଦାନ କରିଛନ୍ତି ଜିଲ୍ଲା ଏସ୍ପି।
ଆଉ ଏଥିରେ ତାଙ୍କୁ ଇମିଡ଼ିଏଟଲି ଆମେ ଏକ୍ସଗ୍ରାସିଆ 8 ଲକ୍ଷ ଟଙ୍କା ତାଙ୍କୁ ପ୍ରଶାସନ ତରଫରୁ ଦିଆହେଇଛି ଆଜି। ଆଉ ତା ପରବର୍ତ୍ତୀ ବି ଫଲୋଅପ୍ ରଖାହେବ। ତାଙ୍କର ଇନ୍ସୁରାନ୍ସ ପ୍ଲସ୍ ଅନ୍ୟାନ୍ୟ ଯେଉଁ କ୍ଲେମ୍ ଅଛି, ତାକୁ ଆମେ ବହୁତ ଶୀଘ୍ର ତାକୁ ଡିସ୍ପୋଜ୍ କରିବୁ।
ମାଲବାଦୀ ଅଞ୍ଚଳ ସମସ୍ତେ କେତେ କେତେ ଭାସିଗଲେଣି, ତଥାପି ବନ୍ଦ ସେମାନେ ଡାକରା ଦେଇଛନ୍ତି। ତଥାପି ସେଟାକୁ ଭ୍ରୂକ୍ଷେପ କରି ପିଲାଙ୍କୁ ପଠେଇଲା କିଏ, କାହିଁକି ମଲେ ସେମାନେ, ଏହାର ତଦନ୍ତ ଦେବା ପାଇଁ ଆମେ ସରକାରୀ ପାଖରେ ବିନତ।
ସେପଟେ କନ୍ଧମାଳ ବିସ୍ଫୋରଣରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ତିନି ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଛି। ତିନି ଜଣ ଯବାନ ନାହାଚନ୍ଦ୍ର ପ୍ରଧାନ, ପାଣ୍ଡବ ବେହୁରାଙ୍କୁ ଏସ୍ସିବିର ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସା କରାଯାଉଛି। ଏକ ସ୍ୱତନ୍ତ୍ର ଟିମ୍ ଯବାନମାନଙ୍କର ଚିକିତ୍ସା କରୁଛନ୍ତି। ସର୍ଜରୀ, ନ୍ୟୁରୋସର୍ଜରୀ, ଅସ୍ଥିଶଲ୍ୟ ଏବଂ ଆନାସ୍ଥେସିଆ ବିଭାଗର ବିଭାଗୀୟ ମୁଖ୍ୟଙ୍କ ତତ୍ତ୍ୱାବଧାନରେ ଏକ ଡାକ୍ତରୀ ଦଳ ଯବାନମାନଙ୍କ ଚିକିତ୍ସାରେ ଦିନରାତି ଲାଗିଛନ୍ତି। ଆଗାମୀ 2 ଦିନ ଭିତରେ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଉନ୍ନତି ହେବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଯାହା କଣ୍ଡିସନ ତାଙ୍କର ଥିଲା, ଯେଉଁ ପାରାମିଟର ମେଣ୍ଟେନ୍ ହେଉଥିଲା, ଆଜି ତାଙ୍କ କଣ୍ଡିସନ ତା ଅପେକ୍ଷା ବେଟର ଅଛି। ତାଙ୍କର ମେଣ୍ଟାଲ ସେନ୍ସୋରିୟମ ଟିକେ ଆଗ ଅପେକ୍ଷା ଇମ୍ପ୍ରୁଭମେଣ୍ଟ ହେଇଛି। ଗ୍ରୁପ ଅଫ୍ ଡକ୍ଟର୍ସ, ଯେଉଁମାନେ କି ପ୍ରଫେସର HOD ଆପଣଙ୍କର ସର୍ଜରୀ, ପ୍ରଫେସର HOD ଅର୍ଥୋପେଡିକ୍ସ ଏବଂ professor HOD neuro surgery and also professor HOD ଆନାସ୍ଥେସିଆଙ୍କ ଡାଇରେକ୍ସନରେ, ସେମାନଙ୍କର ସୁପରଭିଜନରେ ପୁରା ଗୋଟେ ଗ୍ରୁପ ଅଫ୍ ଡକ୍ଟର୍ସ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରୁଛନ୍ତି।
ସେପଟେ ବିସ୍ଫୋରଣ ପରଠାରୁ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ମାଓବାଦୀଙ୍କ ଭୟରେ ପଡ଼ିପାଙ୍ଗା ଓ ଆଖପାଖ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏବେ ସମୟ ହୋଇଯାଇଛି ଏକ ବିରତିର। ବିରତି ପରେ ଦେଖିବା। ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଲା ନାମାଙ୍କନ ପତ୍ର ଦାଖଲ। 13 ତାରିଖରେ ଯାଞ୍ଚ। ଗଞ୍ଜାମ କନିସିରେ ପ୍ରାର୍ଥୀଙ୍କୁ ହତ୍ୟା ଧମକ।